ମୁଁ ମାନୁଛି ତୁ ଏବେ ଚାକିରି କରୁଛୁ, ହେଲେ ଏତେ ଦାମୀ ଲୁଗାପଟା ଆଣିବା କ'ଣ ଦରକାର ଥିଲା?
ବୋଉ, ମୁଁ ତ ବାସ୍।
କାଇଁ, ଏ ଭଲ ପାଇବାଟା ଆଗରୁ କୋଉଠି ଥିଲା? ଏତେ ବର୍ଷ ପରେ ମାର କର୍ତ୍ତବ୍ୟ କାହାକୁ କୁହାଯାଏ ସେ କଥା କ'ଣ ତମର ମନେ ନଥିଲା? ଆମେ ଏବେ ପାଖରେ ଅଛୁ ତ, ଏବେ ଚାଲି ଆସିଲ ଆମକୁ ଜ୍ଞାନ ଦେବା ପାଇଁ।
ଓ ଫୋନ୍ ନାନୀ, ତୁ ଏତେ ରାଗୁଛୁ କ'ଣ ପାଇଁ କହିଲୁ? ଦେଖ, ଆମକୁ ଯାହା ହେଲେ ବି କାଲିର କାମଟା ଭଲରେ ଭଲରେ କରିବାର ଅଛି। କ'ଣ ହେଇଛି ମଉସା, ଆପଣ ଏତେ ବ୍ୟସ୍ତ ଥିଲା ବୋଲି ଜଣାପଡ଼ୁଛନ୍ତି? ଆଚ୍ଛା, ଆଜି ଗୋଟେ ଦିନରେ ଦି ଦିଟା ନିର୍ବନ୍ଧ ଅଛି ବୋଲି ବ୍ୟସ୍ତ ହେଉଛନ୍ତି କି? ଆପଣ ଜମା ଟେନସନ୍ ନିଅନ୍ତୁନି, ଦେଖିବେ ସବୁ କାମ ବହୁତ ଭଲରେ ଭଲରେ ହେଇଯିବ।
ଆରେ ରେଖା, ସେଦିନ ଏତେ ବଢ଼ିଆ ବଢ଼ିଆ ଶାଢ଼ୀ ତୁ ବାଛିଦେଲୁ, ହେଲେ ଆଜି ନିର୍ବନ୍ଧରେ ମୁଁ କ'ଣ ପିନ୍ଧିବି ଟିକେ ଦେଖି କହ।
ହଁ ଜେଜେ, ନିଶ୍ଚୟ କହିବି। ମୋତେ ବାସ୍ ଗୋଟେ ମିନିଟ୍ ଦିଅନ୍ତୁ।
ସତରେ ଶ୍ରୁତି, ଏ ପିଠା ତ ଲାଜବାବ। ସବୁ ରେକର୍ଡ ଆଜି ବ୍ରେକ୍ କରିଦେଲେ ଆମ ମଧୁ ଭରଦ୍ୱାଜ।
ମତେ କେହି କ୍ରେଡିଟ୍ ଦେବା ଜମା ଦରକାର ନାହିଁ, ତମେ ମାନେ ଆମ ସନ୍ଧ୍ୟାଙ୍କୁ କ୍ରେଡିଟ୍ ଦିଅ।
ଆଚ୍ଛା, କାହିଁକି ଜବରଦସ୍ତି ସବୁ କ୍ରେଡିଟ୍ ମତେ ଦଉଛ କହିଲ? ଯାହା ବି କରୁଛ ସବୁ କିଛି ତମେ ହିଁ ତ କରୁଛ।
ନା ନା, ତମେ ନଥିଲେ କ'ଣ ମୁଁ ଏତେ ସୁନ୍ଦର ପୋଡ଼ପିଠା ତିଆରି କରିପାରିଥାନ୍ତି? ତ ସବୁ କ୍ରେଡିଟ୍ ତମର।
ଆଚ୍ଛା, ଜବରଦସ୍ତି କହୁଛ ମୁଁ ସବୁ କିଛି କରିଛି ବୋଲି?
ରୋ ରୋ ରୋ, ଗୋଟେ ମିନିଟ୍। ଯଦି ପ୍ରଶଂସା କରିବାର ଅଛି ନା, ତାହେଲେ ମୋତେ କର, କାହିଁକିନା ଏସବୁ କେବଳ ମୋରି ପାଇଁ ହିଁ ସମ୍ଭବ ହେଇପାରିଛି।
ସନ୍ଧ୍ୟା, ଆଜି ଯେମିତି ତମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲ, କାଲି ବି ସେମିତି ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବ।
ସିଓର, ମୁଁ ତ ରାଇଟ୍ ଟାଇମ୍ରେ ଆସି ପହଞ୍ଚିଯିବି। ଏବେ ତ ରଜ ଧମାଲ ଆହୁରି ବାକି ରହିଛି।
ମୁଁ ମନା କଲା ପରେ ବି ଘରକୁ କୁଣିଆ ମାନଙ୍କୁ ସେ ଡାକିଲା। ତା ପାର୍ଟନର ଆଉ ଯୋଡ଼ିଦାର ନ ଆସିଲେ ରଜ ବହି କ'ଣ ଜମିଥାନ୍ତା? ଜମା ଜମି ନଥାନ୍ତା। ଆଉ ମ୍ୟାଡାମଙ୍କ ବିଚାରକୁ ଦେଖବା, ଘରକୁ ଯୋଉ କୁଣିଆ ମାନେ ଆସିଲେ ସେମାନଙ୍କ ସହିତ ନିଜ ଶାଶୁକୁ ପରିଚୟ ଦେବାକୁ ସେ ଜରୁରୀ ମନେ କଲାନି।
ମା, ମତେ କ୍ଷମା କରିବେ, ମୁଁ ବ୍ୟସ୍ତତା ଭିତରେ ବୋଧେ ଭୁଲି ଯାଇଛି।
ମୁଁ ସେସବୁ କିଛି କଥା ଜାଣିନି ବା, ତୁ ମତେ ଅପମାନ କରୁଛୁ ହେଲା। ଆଉ ଏ ଅପମାନର ଫଳ ତତେ ହିଁ ଭୋଗିବାକୁ ପଡିବ। ଆଉ ତୋ ଦଣ୍ଡ ହେଲା ସେ ସନ୍ଧ୍ୟା କି ରାଗିଣୀ ଏ ଘରକୁ ରଜ ପାଳିବାକୁ ଆସିବେନି।
କ'ଣ ହେଇଛି? ଅସ୍ତବ୍ୟସ୍ତ ଜଣାପଡ଼ୁଛ, କିଛି ଅସୁବିଧା?
କ'ଣ ହେଇଛି ମୁଁ ବି ଜାଣିନି, ହେଲେ ସେମାନେ ଯେଉଁ ରଜ ମନେଇବା ପାଇଁ ବାହାରକୁ ଯାଇଛନ୍ତି, କାହିଁକି ଜାଣି ମନଟା ମୋର ଗୋଳେଇ ଘାଣ୍ଟେଇ ହେଉଛି, କିଛି ବି ଭଲ ଲାଗୁନି।
ଯଶୋଦା, ତମେ ବୋଧେ ଭୁଲି ଯାଉଛ ଯେ ସେ ଏମିତି ସେମିତି ଲୋକଙ୍କ ଘରକୁ ଯାଇନାହାନ୍ତି, ଆମ ସହରର ଜଣାଶୁଣା ଭରଦ୍ୱାଜ ପରିବାର ଘରକୁ ଯାଇଛନ୍ତି। ଆଉ ସମସ୍ତେ ଏକଥା ଜାଣନ୍ତି ଯେ ଭରଦ୍ୱାଜ ପରିବାର ଭଦ୍ର ପରିବାର। ଆଉ ଯଦି ମୁଁ ସେ ପରିବାର ବିଷୟରେ କିଛି ଜାଣିନଥାନ୍ତି, ତାହେଲେ କ'ଣ ମୁଁ ପିଲାମାନଙ୍କୁ ସେଠି ପଠେଇଥାନ୍ତି?
ସେ କଥା ତ ମୁଁ କହିପାରିବିନି, ହେଲେ କାହିଁକି ଜାଣି ମୋତେ ବଡ଼ ବ୍ୟସ୍ତ ଲାଗୁଛି।
ନୂଆ ବୋଉ ମା ଆମର କେତେ ଖୁସିରେ ତିଆରି କରିଛନ୍ତି, କେତେ କଷ୍ଟ କରି ତିଆରି କରିଛନ୍ତି। ଖାଇବା ଆଗରୁ ଆଗ ଜୋରଦାର ଗୋଟେ ତାଳି ହଉ।
ଆରେ ବାସ୍ ବାସ୍ ବାସ୍, ମୋ ପାଇଁ ତାଳି ମାରିବା ଜମା ଦରକାର ନାହିଁ। ଆଗ ପୋଡ଼ ପିଠା ଟେଷ୍ଟ କରିକି ଖାଇବ କେମିତି ହେଇଛି, ତାପରେ ଯାଇକି ତାଳି ମାରିବ।
ଏଥିରେ କହିବାର କ'ଣ ଅଛି? ମଧୁ ଅପା ତିଆରି କରିଛନ୍ତି ମାନେ ନିହାତି ଟେଷ୍ଟି ହେଇଥିବ।
ଏଇ କଥା ପାଇଁ ଆଉ ଗୋଟେ ତାଳି ହଉ।
ମଙ୍ଗଳା ଦିଦି, ତମେ ବି ନା, ଚାଲ ସମସ୍ତଙ୍କୁ ପୋଡ଼ ପିଠା ବାଣ୍ଟିଦେଲ। ଚାରୁ, ଶୀତଲ, ତମେ ମାନେ କୋଉଠି ରହିଲ? ତମେ ମାନେ ବି ଆସ।
ଆରେ ମୁଁ ତ ପୁରା ଭୁଲି ଯାଇଛି, ମୋର ନା ଗୋଟେ ଅର୍ଜେଣ୍ଟ କଲ୍ କରିବାର ଥିଲା, ମୁଁ ଆସୁଛି।
ଆପଣ କ'ଣ ଭାବୁଛନ୍ତି ବିଷ୍ଣୁ ଏତେ ବଡ଼ ପାର୍ଟି ତାଙ୍କ ମ୍ୟାରେଜ୍ ଆନିଭର୍ସରୀ ପାଇଁ ଆରେଞ୍ଜ କରିଛନ୍ତି? ନା, ଏ ପାର୍ଟି ସେ ଆରେଞ୍ଜ କରିଛନ୍ତି ବହୁତ ବଡ଼ ଗୋଟେ ବିଜନେସ୍ ଡିଲ୍ ପାଇଁ। ମ୍ୟାରେଜ୍ ଆନିଭର୍ସରୀ ତ ଗୋଟେ ବାହାନା। ଆନିଭର୍ସରୀ ବାହାନାରେ ଏତେ ବଡ଼ ପାର୍ଟି ଦେବା ତାଙ୍କର ପ୍ରଥମ ଉଦ୍ଦେଶ୍ୟ ହେଲା ସେ ବିଜନେସ୍ ଡିଲ୍।
ମାମା, ତମେ ଆଉ ପାପା କେକ୍ କେତେବେଳେ କାଟିବ?
ଆଉ ଅଳ୍ପ ସମୟ ଭିତରେ ଅଂଶୁ। ତୋ ପାପା ଯେଉଁ ତାଙ୍କର କେଉଁ ସ୍ପେଶାଲ ଗେଷ୍ଟକୁ ଡାକିଛନ୍ତି ବୋଲି କହୁଥିଲେ, ସିଏ ଆସିଲା ପରେ କେକ୍ କଟାଯିବ। ସିଏ ଆଉ କିଛି ସମୟ ଭିତରେ ହିଁ ଆସିକି ପହଞ୍ଚିଯିବେ। ସେ ପର୍ଯ୍ୟନ୍ତ ତମେମାନେ ଗୋଟେ କାମ କର, ପାର୍ଟିରେ ଯାଇ ବୁଲାବୁଲି କର, ଯାଅ।
ଭବାନୀ ଦେବୀ, ସବୁ କାମ ତ ସରିଲା, ଆମେ ଏବେ ଆସୁଛୁ। ପ୍ରିୟା କୋଉଠି ଅଛି? କାହିଁ ସେ କୋଉଠି ତ ଦେଖାଯାଉନି।
ମାମା ତାଙ୍କ ରୁମରେ ଅଛନ୍ତି ଆଈ।
ଏ ପାର୍ଟି ସେ ଆରେଞ୍ଜ କରିଛନ୍ତି ବହୁତ ବଡ଼ ଗୋଟେ ବିଜନେସ୍ ଡିଲ୍ ପାଇଁ। ମ୍ୟାରେଜ୍ ଆନିଭର୍ସରୀ ତ ଗୋଟେ ବାହାନା। ଆନିଭର୍ସରୀ ବାହାନାରେ ଏତେ ବଡ଼ ପାର୍ଟି ଦେବା ପଛରେ ତାଙ୍କର ଗୋଟିଏ ଉଦ୍ଦେଶ୍ୟ, ସେ ବିଜନେସ୍ ଡିଲ୍।
ଅମ୍ବିକା, ତମେ ସତ କହୁଛ?
ହଁ, ମୁଁ ସତ କହୁଛି। ସେ ଲୋକ କିଏ ମୁଁ ସତରେ ଜାଣିନି। ପ୍ରିୟଙ୍କାର ବସ୍ କିଏ ମୁଁ କେମିତି ଜାଣିବି? ସେ ବିଷୟରେ ମୋର କୌଣସି ଆଇଡ଼ିଆ ନାହିଁ।
ଠିକ ଅଛି ଅମ୍ବିକା, ତମେ ଏବେ ଯାଇପାର। ତମେ ଆଗରୁ ମୋ ମନକୁ ଅନେକ ଥର କଷ୍ଟ ଦେଇଛ, କିନ୍ତୁ ଏଥର ତମ ପାଇଁ ମୋ ସଂସାର ଉଜୁଡ଼ିଗଲା। ଏତେ ବଡ଼ ଦୁନିଆରେ ମୁଁ ପୁରା ଏକା ହେଇଗଲି।
ଅମ୍ବିକା, ତମେ ମୋତେ ସଫା ସଫା କହିଦିଅ ତମ ମନରେ କ'ଣ ସବୁ ଚାଲିଛି। ନିଜ ଭୁଲ ମାନି ତମେ ମାନିନୀ ଆଗରେ ନିଜେ ଭଲ ହେଇଯିବ, ଆଉ ଶେଷରେ କିଏ ଫସିବ କୁହ? କିଏ ଫସିବ? ମୁଁ ନା? ମୁଁ ନା? ତମେ ମୋତେ ଜେଲ୍ ପଠେଇବାକୁ ଚାହୁଁଛ ନା? ହଁ।
ନାଇଁ ଆକାଶ, ନାଇଁ, ସେମିତି କିଛି ବି ନୁହଁ।
ଅମ୍ବିକା, ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ତମ ମୁହଁରୁ ଯଦି ଭୁଲରେ ମୋ ନାଁ ବାହାରିଲା ତାହେଲେ ମନେ ରଖ, ତମକୁ ମୁଁ ଜୀବନରୁ ମାରିଦେବି। ମୁଁ ଗୋଟେ ମର୍ଡର କରିସାରିଛି, ଆଉ ଗୋଟେ ମର୍ଡର କରିବା ମୋ ପାଇଁ ବଡ଼ କଥା ନୁହେଁ।